ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ଆପ୍ଲିକେସନ, ଡୁପ୍ଲିକେଟ୍ ଆପ୍ଲିକେସନ ଆପଣ ଗୋଟେ ନିଜ ମୋବାଇଲରେ ରଖିବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, କିମ୍ବା ଆପଣଙ୍କର ଯେକୌଣସି ଆପ୍ଲିକେସନ ହେଉ, କୌଣସି ଗେମ୍ ଆପ୍ଲିକେସନ ହେଉ କିମ୍ବା କୌଣସି ବି ଆପ୍ଲିକେସନ ହେଉ, ଆପଣ ଯଦି ତାର ଡୁପ୍ଲିକେଟ୍ କିଛି ବନେଇବାକୁ ଚାହୁଁଛନ୍ତି, ଗୋଟେ ଡୁପ୍ଲିକେଟ୍ ମାନେ ଗୋଟେ ମୋବାଇଲରେ ଦୁଇ ଦୁଇଟା ଆପ୍ଲିକେସନ, ଯଦି ଗୋଟେ ଆପ୍ଲିକେସନ ଦୁଇଟା ଆପ୍ଲିକେସନ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ବତେଇବି ଆପ୍ଲିକେସନ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ। ତେବେ ଏଠି ଆପ୍ଲିକେସନକୁ ଜଷ୍ଟ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣଙ୍କୁ ସିଏ ତାର ଭର୍ଜନକୁ ଅପଡେଟ୍ କରିବାକୁ କହୁଛି, ଯେଉଁଟା କିଣିବାକୁ ପଡ଼ୁଛି, କିଣିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସଜେସନ୍ ଦେବି, କୌଣସି କିଣିବା ଦରକାର ନାହିଁ, ମେ ବି ଲେଟର୍ କରିଦିଅନ୍ତୁ। ବାକି ଆପଣଙ୍କୁ ଏଇଠି ଯେତିକି ବି ଆପ୍ଲିକେସନ୍ ଦେଖାଉଛି, ଆପଣଙ୍କୁ ଧରି ନିଅନ୍ତୁ ଟ୍ରୁ ବାଲାନ୍ସ କିମ୍ବା ଇଣ୍ଡିଡ୍ ଆପ୍ଲିକେସନ୍ କିମ୍ବା ଯେକୌଣସି ତେଜ ଆପ୍ଲିକେସନ୍, ଯାହାର ବି ଡବଲ୍ ଆପ୍ଲିକେସନ୍ ଆପଣଙ୍କୁ ଦରକାର, ତ ତା ଉପରେ ଥରେ ଗୋଟେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆସି କ୍ଲିକ୍ ମାନେ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ଦେଖାଉଛି ଚେଞ୍ଜ ଆଇକନ୍ କଲର୍। ତ ଚେଞ୍ଜ ଆଇକନ୍ କଲର୍ ଆପଣ କରିପାରିବେ। ତ ତାକୁ ଏଠୁ ଚେଞ୍ଜ ଆଇକନ୍ କଲର୍ ଉପରେ କ୍ଲିକ୍ କରି ଆପଣ କଲର୍କୁ ଏଠି କୌଣସି ବି ଚେଞ୍ଜ କରିଦିଅନ୍ତୁ, କାରଣ ଇନଷ୍ଟଲ୍ କଲା ପରେ ଆପଣ ଜାଣିପାରିବେନି କେଉଁଟା ଓରିଜିନାଲ୍ ଆପ୍ଲିକେସନ୍, କେଉଁଟା ଡୁପ୍ଲିକେଟ୍ ଆପ୍ଲିକେସନ୍। ଏଠି କଲର୍କୁ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କଲା ପରେ ଆପଣ ବାକି ଅଦର ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ, ନହେଲେ ଆପଣ ଯଦି କେତେଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତ ସେଟା ବି ଏଠି ଆପଣ ପୁଟ୍ କରିପାରିବେ। କରିସାରିଲା ପରେ ଆପଣ ଟିକ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ବାସ୍ 2 ସେକେଣ୍ଡ ଟାଇମ୍ ନେବ ସିଏ ତାର ଗୋଟେ ଡୁପ୍ଲିକେଟ୍ ଆପ୍ଲିକେସନ୍ ତାର ବନେଇବା ପାଇଁ। ତ ବାସ୍ ଡୁପ୍ଲିକେଟ୍ ଏଇଠି 100% ହେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ରେଡ଼ି ହେଇଯିବ। ବାସ୍ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ଦେଖେଇବ। ତ ଏଠି ଟିକେ ସମୟ ୱେଟ୍ ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତେବେ ଆମର 100% ହେଇଯାଇ ଏଠି ଆପ୍ଲିକେସନଟି ହେଇଯାଇଛି ରେଡ଼ି। ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଡୁପ୍ଲିକେଟ୍ ଆପ୍ଲିକେସନ୍ ଏଠି ଦେଖାଉଛି, ଆପ୍ କ୍ଲୋନ୍ ଇନଷ୍ଟଲ୍ କରିବା ପାଇଁ ଦେଖାଉଛି। ଆପଣ ଇନଷ୍ଟଲ୍ ଆପ୍ରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଇନଷ୍ଟଲ୍ ହେଇଯିବ। ବାସ୍ ଆପଣ ଇନଷ୍ଟଲ୍ କରିଦେବେ ଆପ୍ଲିକେସନଟିକୁ। ତେବେ ଏହାର କଲର୍ କିଛି ଡିଫରେଣ୍ଟ ଆସିବ, ମାନେ ଆପଣ କଲର୍ ଚେଞ୍ଜ କରିଛନ୍ତି, ତେଣୁ କଲର୍ ହିଁ ଚେଞ୍ଜ କରିଦେବେ, ବେଟର୍ ହେବ। ଆପଣ ଜାଣିପାରିବେ କେଉଁଟା ଓରିଜିନାଲ୍ ଆପ୍ଲିକେସନ୍ ଆଉ କେଉଁଟା ଡୁପ୍ଲିକେଟ୍ ଆପ୍ଲିକେସନ୍। ବାସ୍ ଆପଣ ଏମିତି ଇନଷ୍ଟଲ୍ କରିକି ଆପଣ ଯେତେଟା ଚାହିଁବେ ସେତେଟା ଆପ୍ଲିକେସନ୍ ଏଠି ୟୁଜ୍ କରିପାରିବେ। ବାସ୍ ଆପଣଙ୍କୁ କୌଣସି ବି ଆଉ କଷ୍ଟ କରିବାକୁ ପଡ଼ିବନି। ଏତିକି ବାସ୍ ଟିକେ ସମୟ ଟାଇମ୍ ନେବ 100% ହେବା ପାଇଁ, କାରଣ ଡୁପ୍ଲିକେଟ୍ ଆପ୍ଲିକେସନ୍ ବନାଇବା ପାଇଁ ଟିକେ ଟାଇମ୍ ଲାଗିବ ତାକୁ। ତ ପ୍ରୋସେସିଂରେ ଟିକେ ସମୟ ବାସ୍ 3ରୁ 4 ମିନିଟ୍ ଲାଗିବ। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିନେବେ, ତାପରେ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିନେବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆପଣଙ୍କୁ ଆପ୍ଲିକେସନ୍ ମିଳିବ କେଉଁଠି? ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କ୍ଲୋନ୍ ଆପ୍ସ କହିକି ଆପଣଙ୍କୁ ଗୋଟେ ଆପ୍ଲିକେସନଟି ଦେଖାଉଛି। ତ ଏଇଟାକୁ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ତ ଜଲ୍ଦି ସର୍ଚ୍ଚ କରିଦିଅନ୍ତୁ ଆପ୍ଲିକେସନଟିକୁ। ଆପ୍ଲିକେସନ୍ ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବୁଝିବାରେ ତ୍ରୁଟି ରହିଛି ଭିଡ଼ିଓରେ ଆପଣଙ୍କୁ, ତେବେ ଆମକୁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.